ମୋହନ ମାଝି କି ଭାଗ୍ୟ ପାଇଛ ହେ ତମେ ମହାଶୂନ୍ୟରେ। ତମର ନୂଆ ପଇସା ଦାନ ନାହିଁ। ଏ ଦିଟା ରେଳ ପ୍ରକଳ୍ପ ପାଇଁ ଧର୍ମେନ୍ଦ୍ର ଅଛି ଏବଂ ରେଳମନ୍ତ୍ରୀ ବୈଷ୍ଣବର ଅଛି। ଯାହା ହଉ, କାଲି କ୍ୟାବିନେଟରେ ପ୍ରାଇମ୍ ମିନିଷ୍ଟର ଆପ୍ରୁଭ୍ କରିଛନ୍ତି। ଓଡ଼ିଶାବାସୀଙ୍କ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି। ଧର୍ମେନ୍ଦ୍ର ପ୍ରଧାନ, ତମେ 10 ଦିନ ତଳେ ୟା ବିଷୟରେ ଆଲୋଚନା କରିଛ ଆମ ସହିତ। ଯୋଡ଼େ ନୂଆ ପ୍ରୋଜେକ୍ଟ ଆସୁଛି ରେଳର, ହାରାହାରି 4000 ଉର୍ଦ୍ଧ୍ୱ ଟଙ୍କା। ବରଗଡ଼ କଥା କହିଥିଲ, ମୁଁ ଅତ୍ୟନ୍ତ ଖୁସି। ନୂଆପଡ଼ା କଥା କହିଥିଲ, ଅତ୍ୟନ୍ତ ଖୁସି। କିନ୍ତୁ 20 ଜଣ ଦେଇଛୁ ଆମେ ବିଧାୟକ। ନରେନ୍ଦ୍ର ମୋଦି ଦୟା ନୁହଁ, ଭିକାରୀ ନୁହଁ। ଆମ ଖୋର୍ଦ୍ଧା ଡିଭିଜନ ରେଲୱେ ଇଣ୍ଡିଆରେ ସମସ୍ତ ହାଇ ଇନକମ୍ ଦଉଛି। କ'ଣ ପାଇଁ ଦଉଛି ନା କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର ଏ ଗୁଡ୍ସ ଟ୍ରେନରେ ଯାଇ ଇଣ୍ଡିଆରେ ଖୋର୍ଦ୍ଧା ରୋଡ ଜଟଣୀ ଡିଭିଜନ ସବୁଠୁ ହାଏଷ୍ଟ ଇନକମ୍ ରେଲୱେ କି ଦଉଛି। ତମେ ଦୟାରେ ଦେଇନ, ଆମ ପଇସା ଆମକୁ ଦେଇଛ ରେଳ ନୂଆ ଲାଇନ ପକେଇବା ପାଇଁ ଏବଂ 4324 କୋଟି ଟଙ୍କା ଦେଇଛ।
ରାତିରେ।
ମୁଁ ଧନ୍ୟବାଦ ଦଉଛି ରେଳ ମନ୍ତ୍ରୀ ବୈଷ୍ଣବଙ୍କୁ। ସେ ଯାହା କହୁଛନ୍ତି ସେୟା କରୁଛନ୍ତି। ବରଗଡ଼ ଏବଂ ବରଗଡ଼ ପାଇଁ 4324 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରେଳ ପ୍ରକଳ୍ପ ପାଇଁ ଏବଂ ନୂଆପଡ଼ା ବରଗଡ଼ ରେଳ ଲାଇନର ନୂତନ ଲାଇନ ପଡ଼ିବ। 4324 କୋଟି ଟଙ୍କା କାଲି କ୍ୟାବିନେଟ୍ ଆପ୍ରୁଭ୍ ହେଇଛି। ମୁଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ରେଳମନ୍ତ୍ରୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋହନ ମାଝିକି ଧନ୍ୟବାଦ ଦେଉଛି।